ଗୁରୁବାର ଦିନ 29 ତାରିଖ ଦିନ ରାତି 3:30 ବେଳୁ ଧୀରେ ଧୀରେ ପବନ ବହିବା ଆରମ୍ଭ କଲା। ସମାଚାର ଦିଏ।
ସିଏ କଣ ଏତେ
ସମାଚାର ତଳେ ଲେଖିଲା କି ବାତ୍ୟା ହେବାର ସମ୍ଭାବନା ଅଛି, ପବନ 200 180ରୁ 200 କିଲୋମିଟର ବେଗରେ ବହିବ, ଏତିକି ଲେଖିଥିଲା। ତାପରେ ସବୁ ଆମେ ଖାଇ ପିଇକି ରେଡ଼ି ହେଇ ରହିଥିଲୁ। ରାତିରେ ଆଉ କାହା ଘରୁ କିଏ ଯିବ? ରାତିରେ ସବୁ ଆମ ଘର ରହିଲୁ। ତାପରେ ସକାଳୁ ସକାଳୁ ଭଞ୍ଜବାଡ଼ାରେ ଆମ ଘରକୁ ଆଇଲେ। ଆମର ଯୋଉ ଅନ୍ଧାର ଥିଲା, ତା ତଳେ ପଶିଲୁ ସବୁ ଅନ୍ଧାର ତଳେ।
ମାଟିରେ।
ଗୁରୁବାର ରାତି 12ଟାରେ ଆରମ୍ଭ ହେଲା।
ବାରଟା ସ୍ଲୋ ମୌସୁମୀ ଦେଇଥିଲା, ବାରଟାରେ କିଛି ଏତେ ଜୋର ପ୍ରେସର ହେଇନଥିଲା।
ନା।
ରାତି ଆରେ ଗୋଟେ
ନା, ଦିନରୁ ଆରମ୍ଭ ହେଲା, ଦିନରୁ ରାତି।
ହଁ, ଧୀରେ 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 ପବନ।
ଗୁରୁବାର ଦିନ 29 ତାରିଖ ଦିନ ରାତି 3:30 ବେଳୁ ଧୀରେ ଧୀରେ ପବନ ବହିବା ଆରମ୍ଭ କଲା, ହେଲା।
ହଁ, ସକାଳୁ।
ରାତିରେ ଧୀରେ ଧୀରେ ହେଲା।
ହଁ ହଁ
ସକାଳକୁ ଷ୍ଟାର୍ଟ ହେଇଗଲା।
ଭୋରୁ ଭୋରୁ ଠିକ 5ଟା 6ଟା ସୁଦ୍ଧା, 6ଟା ସୁଦ୍ଧା ମାନେ ବଢିଗଲା, ପ୍ରେସର ଅଧିକା ହେଇଗଲା, ହାଇ, ଆଉ ସମ୍ଭାଳି ହେଲାନି। ମାନେ ଛପର ଫପର ମାଙ୍କଡ଼ ଫାଙ୍କଡ଼ ଆସି ଘରେ ପଶିଲେ।
ସମସ୍ତେ ପକ୍କା ଘର ବହୁତ କମ ଥିଲା ଆଉ।
ମାଙ୍କଡ଼ କାମୁଡ଼ି।
ଯେ ମୁଁ ବା ଛପ ଘରେଇକି ଘୋରେଇକି ବଇଛି, ଚାଳ ଘରେ ବର୍ଷା ପକଉଛି, ମାଙ୍କଡ଼ ଆସିକି ମୋ କତିରେ ଆସି ବସିଲେ। ମୁଁ କଣ ମାଙ୍କଡ଼ କାରଣ ସିଏ ସେତେବେଳେ କିଏ ଯୋଉ ଗୋଟେ ଗୋଟେ ଘର ଭିତରେ ତିନି ତିନିଟା ଗାଈ ପଇଛନ୍ତି।
ସିଏ ନିଜେ
ଯୋଉ ଗାଈ କାଲି ସକାଳେ ମରାମରି ଥିବ, ସେ ତା ସାଙ୍ଗରେ ପଇଛନ୍ତି। ସିଏ ବି ଜାଣିପାରିଲେ ଏ ଜିନିଷଟା ପରିସ୍ଥିତି କଣ ହେଇଛି।
ଆଉ
ଗାଈ ଗୋଟେ ଜାଗାରେ, ଆମ ଗୋଟେ ଜାଗାରେ ପାଞ୍ଚ ସାତଟା ଖଣ୍ଡେ ତା ଉପରୁ ଖୁନ୍ଦା କୁନ୍ଦି ପଇଛନ୍ତି।
ଗଞ୍ଜଗଡ଼ା ଗଞ୍ଜଗଡ଼ାରେ ଯୋଉ ଗାଈ ଥିଲା, ସେ ଆମ ବାଟ ଘର ଘରେ ପଶିଥିଲା, ବାଟ ଘର ଦେଇଥିଲା।
ଭାଇ, ମାଙ୍କଡ଼ ଗଲା ଆଉ ପବନ ଅଧିକା ପଡ଼ିଲା, ଆମ ଘର ତ ନାହିଁ।
ଖୋଲା ଥିଲେ ବି ଗାଈ କେହି ଯାଉନଥିଲେ ପଦାକୁ।
ଘର ନାହିଁ, କଣ କରିବୁ? ତା ଆମର ଗୋଟେ ସେ ଯାହା ଧରମଣିବ, ତାକୁ ସିଏ କହିଲେ ପଳେଇ ଆସ, ପଳେଇ ଆସ, ଆମ ଘରକୁ ପଳେଇ ଆସ।
ଭାଇ କହୁଛି ତାର ଆତ୍ମା କାହାଣୀ।
ସତରେ ବା ଗୋଟେ ଘର ଭିତରେ କେତେ
ସେ ସମୟରେ ରଶ୍ମି ଥିଲା କେତେ କୋଠା ନଥିଲା।
ସିଆଡ଼ୁ ଟିକେ ବୋଲୁ ନା।
ହେଲା।
କ୍ୟାମେରାଟା।
କୋଠା ଘର କ'ଣ ପ୍ରତ୍ୟେକ ଗାଁରେ ଦୁଇ ଚାରିଟା ଥିବ, ଆଉ ଚାରିଟା ପାଞ୍ଚଟା ଏଇଭଳିଆ ଆଉ।
ଏଇ ଲୋକଟା ଗୋଟେ ଜୁମ୍ କର।
ଗୋଟେ ଘର ଭିତରେ ଆମେ ଚାରି ପରିବାର ପାଇଛୁ, ଚାରି ପରିବାର ନା ପାଞ୍ଚ ପରିବାର ଗୋଟେ ଘର ଭିତରେ।
ତମେ କହୁଛ ଚାରି ପରିବାର, ଆଉ ମୁଁ କହୁଛି ଆମ ଗାଁରେ ଗୋଟାଏ ଘରେ ଗାଁ ପୁରା ଗାଁ ଥିଲା। ଆମେ କହୁଛ ଛିଡ଼ା ହେଇଥିଲି ମୁଁ, ଖାଇବା ପାଇଁ ନାହିଁ କିଛି।
ଆମେ ତ ନାକ ଅଲଗା ହେଇଗଲ ଅରୁଣ ହେଇଗଲ। ଏ ତାଙ୍କ ଯୋଉ ଛିଟିକିଆ ଲୋକ ଆଉ ଗଲେ ହେଇ।
ସେ ଘର ପୁଣି କମ୍ପ୍ଲିଟ୍ ହେଇନଥିଲା, ଖାଲି ଛାତ ପଡ଼ିଥିଲା ଖାଲି।
ଠାକୁର ଘର ଗୋଟେ ଥିଲା, ବୁଢ଼ୀ ଜାଉଳି ଘର ଜଣମ ଦେବୀ, ତା ଦେହରେ ଆସି କିଛି ଲୋକ ରହିଲେ। ତାପରେ ପରେ ବାତ୍ୟା ଛାଡ଼ିଲା ପରେ ଆମେ ଆଉ ଜଣ ଘରକୁ ପଳେଇ ସେଠୁ ସ୍କୁଲ ଘରେ ଯେତେବେଳେ ଥିଲା, ସ୍କୁଲ ଘର ଚାବି ଯାହା ପାଇଁ ଥିଲା, କିନ୍ତୁ କେତେବେଳେ ଜୀବନ ବଞ୍ଚିବା କଥା। ଏବେ ସବୁ ସରକାର ହେଲା ବେଳକୁ ସ୍କୁଲକୁ ଖୋଲା ଖୋଲା କରାଯାଉଛି।
ରଶ୍ମି ଭାଇ, ଏ ଭିଡ଼ିଓର ଟପିକଟା କଣ ରହିବ?
ଇଏ 1999 ବାତ୍ୟାର
ମହାବାତ୍ୟା ଚର୍ଚ୍ଚା। ମହାବାତ୍ୟା ଚର୍ଚ୍ଚା।
ଆତ୍ମକାହାଣୀ।
ମହାବାତ୍ୟା ଚର୍ଚ୍ଚା।
ହେଲା, ସିଏ ଆଣିଥିଲେ ଉଖୁଡ଼ା, ସିଏ କିନ୍ତୁ ଉଖୁଡ଼ା ବସ୍ତାଟା ନେଇ ପଳେଇ ଯାଇଛନ୍ତି। ସେ ଉଖୁଡ଼ାକୁ ଆଉ ଚାହା, ଲୁଣିଆ ଚାହା, କୋଉ ପାଣି କହିଲେ ପାଣି ଟ୍ୟୁବୱେଲ ଦେଇବାକୁ ଯାଇନାହାନ୍ତି, ସେ ବର୍ଷା ପାଣି ନେଇ ଯାଇଛନ୍ତି। ହଁ, ଛାତ ପାଣି ଯୋଉଟା।
ଛାତ ପାଣି, ହଁ, ସେ ସଫା ପାଣି ସିଏ।
ହଁ, ହେ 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 ଚା ବନେଇ ଲୁଣିଆ ଚାକୁ ଉଖୁଡ଼ା 3 ଦିନ ହେଲା ଠିଆ ହେଲେ ସେ ଠିଆ ହେଲା। ତାପରେ ଯେମିତି ଛାଡ଼ିଛି ଟିକେ ପବନ କମିଲା, ଯେମିତି ସବୁ ଗଲେ, ନଡ଼ିଆ ତ ଭାଙ୍ଗି ପଡ଼ିଛି ପ୍ରବଳ, ନଡ଼ିଆ ଆଣିଦେଲେ ଆଉ କହିଲେ ଖାଇଯାଅ ଖାଇଯାଅ।
ଯାହା ପଛ ଖାଇବା।
ନଡ଼ିଆ ଅମୃତଭଣ୍ଡା ଯାହା ମିଳିଲା ଆଉ।
ନଡ଼ିଆ ତ ପ୍ରବଳ, ନଡ଼ିଆ ପତ୍ର ପ୍ରବଳ। କହିଲେ କଣ ଲୋକ ସିନା ଯାଇପାରିଲେ ସେ ଯାକେ ଯିବ, ଏ ତାଳ ଫଳ ନଡ଼ିଆ ପଡୁଛି କହିହେବନି।
ସେ ଯୋଉଟା ବାହାରେ ପଡ଼ିଥିବ ସେ
ଯାହା ଭାଗି ଯୋଉଟା ପଡ଼ିଲା।
ଅଲଗା ଗଛକୁ ଡର ନଥିଲା, ବେଶୀ ଡର ହଉଥିଲା ନଡ଼ିଆ ଗଛ ଶଳା ଉପରେ ପଡ଼ିଛି ମରେ।
ହେଲା। ଠାକୁରାଣୀଙ୍କ ନଡ଼ିଆ ପଡ଼ିଲା, ସେ ଗୋଟେ ଆମ ଦାଦା କିଏ ଗୋଟେ ନଡ଼ିଆ ଦେଲା, ନଡ଼ିଆ ଆଣିକି ସବୁ ଗୋଟେ ନଡ଼ିଆ ଟିକେ ଖାଇଛି। ସେତେବେଳୁ ଠାକୁରଙ୍କୁ ମାନେ ସବୁ ଡାକିଲେ ଶାରଳା ମାକୁ, ମା ରକ୍ଷା କର, ଆଉ ବଞ୍ଚେଇଲେ। କାହିଁକିନା ପାଣି ଯେତେବେଳେ ଆସିକି ରାମା ପାଖରେ ପହଞ୍ଚିଲେ, ଆଉ ଗୋଟେ ଜୁନ ମାନେ ଆଉ ଗୋଟେ ଜୁଆର ଆସିବ, ପଳେଇ ଆସିବ ଦରକାର ପଡ଼ିଲେ ପାଣି ଏପଟକୁ, ମାନେ ଆଉ 30 କିଲୋ ଗୋଟେ ଜୁଆର ଆସିବ, ମାନେ ଗୋଟେ ଥରକେ 30 30 କିଲୋମିଟର ସେ ମାଡ଼ି ମାଡ଼ି ଚାଲୁଛି।
ଏ ମହାନଦୀ ପାଣି।
ସମୁଦ୍ର ପାଣି ପଳେଇ
ନା ମହାନଦୀ ପାଣି।
ଗୋରୁ ଗାଈ କେତେ ଲୋକ ଭାସିଗଲେ, ଲୋକ ଭାସିଗଲେ ସମୁଦ୍ରରେ, ହତା ପତା ଗାଈ ପାଇଲେନି ଡେଡ୍ ବଡି।
ଆରେ ମୋ ମଉସାରେ କହିଲେ
ସମୁଦ୍ର ପାଣି, ମହାନଦୀ ପାଣି
ମୋ ମଉସା କଣ ଆଇଥିଲେ, କହିଲେ ବହି ବିରୁ ଯାଇଛନ୍ତି, ଛତା ଧରି ବସିଲେ ଶାଳ ବଣ କଳରେ ପାଣି ଉପରେ ଚଢି।
ଲ୍ୟାଣ୍ଡ ବା କଲା ପୁରା ପାରାଦୀପରେ ଲ୍ୟାଣ୍ଡ କଲା।
ଗୋଟେ ଗାଁରେ ପାରାଦୀପରେ ସେ ଗୋଟେ ବୁଢା ବଞ୍ଚିଥିଲା, ଆଉ ଟୋଟାଲ ସଫା।
ସେ ଲ୍ୟାଣ୍ଡ କଲା, ସେ ପାଣି ସେଠୁ ଉଠିଲା ଆଉ।
ପାରାଦୀପରେ ଲ୍ୟାଣ୍ଡ ହେଇ କଲା ଆସିକି, ସେତେବେଳେ ଜାଣିନଥିଲେ ନା ଲୋକ ସବୁ ଲ୍ୟାଣ୍ଡ।
71 ମସିହାରେ।
ନା, ସୂଚନା ଦେଇଥିଲା ସେତେବେଳେ।
ହେଇଥିଲା, ଖାଲି ଲେଖା ଚାଲିଲା ଗୋଟେ।
ରେଡ଼ିଓ ଫେଡ଼ିଓ କହୁଥିଲା, ସବୁ କହୁଥିଲା।
ରେଡ଼ିଓ କହୁଥିଲା। ଗୁରୁବାର ବା କହୁଛି, ମୁଁ ନିଜ ଟିଭି ଦେଖୁଥିଲି ସନ୍ଧ୍ୟା 7ଟା, ଯୋଉ ନ୍ୟୁଜ୍ ଦିଏ, ସମାଚାର ଦିଏ।
ସିଏ କଣ ଏତେ
ସମାଚାର ତଳେ ଲେଖିଲା କି ଆଜି ମାନେ ବାତ୍ୟା ହେବାର ସମ୍ଭାବନା ଅଛି, ପବନ 200 180ରୁ 200 କିଲୋମିଟର ବେଗରେ ବହିବ, ଏତିକି ଲେଖିଥିଲା। ତାପରେ ସବୁ ଆମେ ଖାଇ ପିଇକି ରେଡ଼ି ହେଇ ରହିଥିଲୁ।
ରାତିରେ ଆଉ କାହା ଘରୁ କିଏ ଯିବ? ରାତିରେ ସବୁ ଆମ ଘର ରହିଲୁ। ତାପର ସକାଳୁ ସକାଳୁ ଭଞ୍ଜବାଡ଼ାରେ ଆମ ଘରକୁ ଆଇଲେ। ଆମର ଯୋଉ ଗୋଟେ ଅମାର ଥିଲା, ତା ତଳେ ପଶିଲୁ ସବୁ, ଅମାର ତଳେ।
ମାଟି ଅମାର ତଳେ ପଶିଲ?
ତା ତଳେ ପଶିଲୁ।
ସେ ଭାଙ୍ଗିଥିଲେ।
ଆରେ 200 କିଲୋମିଟର କଣ ଶୁଣ, ଲୋକ ଏବେ ଜାଣିପାରୁନ 200
ଏମିତି କାନ୍ଥ ବର୍ଷା ବେଳେ କାନ୍ଥ ଭାଙ୍ଗିବ, ତାପରେ ଅମାର ତଳେ ପଶ, ସହିତ ତା ସପୋର୍ଟ ଦିଆ ହେଇକି ଅଛି ଯୋଉ ଲୁହା ଖୁଣ୍ଟି, ଯୋଉ ପଥର ଖୁଣ୍ଟ, ଯଦି ବଚିଗଲ, ତା ତଳେ ସବୁ ସପ ବିଛେଇ ଶୋଇଲୁ ଅମାର ତଳେ।
ଆଇଲା ପରେ ଘର ଆମ ଚାଳ ଘର, ଆମ ଘର ଭାଙ୍ଗି
ଏଇ, ତାକୁ ନେଇ କହିଦେ।
ସେ ଜଣ ଜଣ ଘର ରହିଯାଇଥିଲା ଯେ।
ଶାଳୁଆ କାଠ ଜେଜେ ଶଗଡ଼ ଗାଡ଼ି ଥିଲା ନା, ପଥର ଆଣି ଶାଳୁଆ କାଠ ଆଣି ଦିଆଯାଇଥିଲା।
ଶାଳୁଆ ନୁହଁ।
ଆମ ଛପର ଉଡ଼େଇ ନେଇଥିଲା, କାନ୍ଥ ଅଧା ଅଧା ଗଳି ପଡ଼ିଥିଲା ସବୁ। ଆଉ କିଛି ପଖାଳ ଭାତ ସବୁ ଯୋଉ ହାଣ୍ଡି ଦେହରେ ଯୋଉ ଥିଲା, ସେ ଘୋରା ହେଇଗଲା, ମାଟି ଫାଟି ପଡ଼ିଥିଲା, ତାକୁ ନେଇ ଆସିଥିଲା। ଆଳୁ ଫାଳୁ ପଡ଼ିଥିଲା, 3 ଦିନ ହେଲା ଖିଆ ହେଇନାହିଁ। ଏଇ ଖଣ୍ଡେ ଆଳୁକୁ ଦି କଂସା ପଖାଳ ଭାତ ଦି ଜଣ ଖାଇଦେଲେ। ଆଉ ଲଗେଇ ଖିଆ ଆଉ କିଏ ଖୋଜିବ, ଏଇଟା କରିବ ଆଉ।
ଭୋକ ହଉଛି, ପେଟ ପୁରିବା ଦରକାର ଆଉ।
ପଖାଳ ଖାଇଲୁ ତାପରେ।
ଫଳ ହେଇଯାଇଥିଲା ତ।
ଅକ୍ଟୋବର କ୍ରସ୍ କଥା, କୁଆର ପୂର୍ଣ୍ଣିମା ଟାଇମରେ ପୁରା କହୁଛି ପୁରା।
ଅକ୍ଟୋବର 28 ମାନେ ସେତେବେଳେ ଧାନ କଟା ଟାଇମ୍ ହେଇଗଲାଣି।
ହଁ।
29 ବେଳକୁ କଟା ହେଲେ ନଭେମ୍ବରକୁ।
ମୁଁ କଣ ଧାନ
ଅକ୍ଟୋବର 29 ମାନେ ନଭେମ୍ବର ଧରିଲାଣି, ସେତେବେଳକୁ ଧାନ ପାଚି ଯାଇଯିବ। କଣ ଥିଲା?
ରଶ୍ମି ଚଲେଇଛି ଭିଡିଓ।